ବଙ୍ଗୋପ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି ଆଜି ଦ୍ୱିପ୍ରହରେ ପାରାଦ୍ୱୀପ ପାଖରୁ ପ୍ରାୟତଃ 520 କିଲୋମିଟର ଏବଂ ବାଲେଶ୍ୱର ପାଖରୁ ପ୍ରାୟତଃ 620 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହାର କେନ୍ଦ୍ରସ୍ଥଳରେ ପବନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି। ଆଜି ସନ୍ଧ୍ୟା ଯାଏ ଏହା ଧୀର ଗତିରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ତାପରେ ଏହାର ଦିଗ ସେହି ଉତ୍ତର ଉତ୍ତର ପଶ୍ଚିମ ରହିବ, କିନ୍ତୁ ଏହାର ବେଗ ଧୀରେ ଧୀରେ ବଢ଼ିବ। କାଲି ଏହା 15ରୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ମୁହାଁଇବ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ଆମେ ଅନୁମାନ କରୁଛୁ। ଏବଂ ଏହା ଏହି ଉତ୍ତର ଉତ୍ତର ପଶ୍ଚିମ ଦିଗର ଗତିକୁ ବଜାୟ ରଖି 26 ତାରିଖ ଦ୍ୱିପ୍ରହର ସମୟରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ଯେଉଁ ସବୁଠୁ ଅଧିକ ପବନ, ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରିଟି ଜିଲ୍ଲା ଉପରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ଏହି ପବନ ଯଦି ଆପଣ ଦେଖିବେ, ଧୀରେ ଧୀରେ ଉତ୍ତର ବଙ୍ଗୋପସାଗରରେ ବଢ଼ିବାକୁ ଲାଗିଛି। ଏବେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ବଙ୍ଗୋପସାଗରରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ସେଠାରେ ଚାଲିଛି। ଧୀରେ ଧୀରେ ଏହି ପବନର ବେଗ ବଢ଼ିବ ଏବଂ 26 ତାରିଖ ଆର୍ଲି ଆୱାର୍ସରେ, ମାନେ 25 ତାରିଖର ମଧ୍ୟରାତ୍ରି ପରେ ସେଠାରେ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ଧୀରେ ଧୀରେ ବଢ଼ିକି 26 ତାରିଖ ପୂର୍ବାହ୍ନରେ ଏଇ ଯେଉଁ ପବନ 155ରୁ 165 ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ଉତ୍ତର ବଙ୍ଗୋପସାଗରରେ ହୋଇ ଯେତେବେଳେ ଏହି ବାତ୍ୟାଟି ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହା ଏହି 155ରୁ 165 ଏବଂ ଗଷ୍ଟିନେସ୍ର 185 କିଲୋମିଟର ପ୍ରତି ଘଣ୍ଟାର ପବନ ସହିତ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। କୌଣସି ପ୍ରକାରର shipping operation, fishing operation, marine activity ବର୍ତ୍ତମାନ ହେବା ଉଚିତ ନୁହଁ ନର୍ଥ ବେ ଅଫ୍ ବେଙ୍ଗାଲରେ, ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲରେ। ସେଥିପାଇଁ ଆମେ 19 ତାରିଖ ପାଖରୁ ବରାବର ନିୟମିତ ଭାବରେ ସୂଚନା ଏବଂ ସତର୍କ ବାଣୀ ପ୍ରଦାନ କରୁଛୁ। ଏହା ଆମର ଜାରି ରହିଛି 26 ତାରିଖ ଯାଏ। ଆମର ଓଡ଼ିଶା ଉପକୂଳରେ ଏବଂ ତା ସହିତ ପଶ୍ଚିମବଙ୍ଗ ଉପକୂଳରେ ଏବଂ ନିକଟସ୍ଥ ଆନ୍ଧ୍ର ଉପକୂଳରେ ଯେଉଁ ସବୁ ଶିଳ୍ପାଞ୍ଚଳ ରହିଛି, ଯେଉଁ ସବୁ ସାମୁଦ୍ରିକ ଶିଳ୍ପ ରହିଛି, ଯେଉଁ ସବୁ ଅନୁଷ୍ଠାନ ରହିଛି, ସେଗୁଡ଼ିକ ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର। ଏବଂ ଯେତେବେଳେ ଏହି ପବନ ଆସିବ, ସେତେବେଳେ ଆମର ଯେଉଁ ପୋର୍ଟସ୍ ରହିଛି, ବନ୍ଦର ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆମେ ମଧ୍ୟ ପୋର୍ଟସ୍ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ସବୁ ପୋର୍ଟସ୍ ଅଥରିଟିଙ୍କୁ, ସିପ୍ ପାଇଁ ମଧ୍ୟ ସିପିଂ ଅଥରିଟିକୁ, ଇଣ୍ଡିଆନ୍ ନେଭିକୁ ଏବଂ ଗ୍ଲୋବାଲି ଯେଉଁ ସିପ୍ ସବୁ ଚାଲିଛି, ସେମାନେ global maritime distress safety system ଜରିଆରେ ତାଙ୍କୁ ମଧ୍ୟ ବି ସତର୍କ ସୂଚନା ପ୍ରଦାନ କରାଯାଉଛି। ଏହି ପବନରେ ଓଡ଼ିଶା ଉପକୂଳ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବ, ଏହାର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ିପାରେ, ଯେମିତିକି ଆମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଝଙ୍କାଳିଆ ଗଛ, ବୋଦାଳିଆ ଗଛ ଉପୁଡ଼ିପାରେ ଏବଂ ଏହା ସହିତ ଗଛ ଡାଳ ଭାଙ୍ଗିପାରେ। ଆମ ସେ ଅଞ୍ଚଳରେ ମଧ୍ୟ ଗୁଡ଼ାଏ ବରଗଛ, ତାଳ ଗଛ, ନଡ଼ିଆ ଗଛ ରହିଛି, ସେଗୁଡ଼ିକ ମଧ୍ୟ ଉପୁଡ଼ିପାରେ ବା ଭାଙ୍ଗି ଯାଇପାରେ। ଯେଉଁ ଛଣ ଛପର ଘର, ଟିଣ ଛପର ଘର ଏବଂ ଆଜବେଷ୍ଟସ୍ ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇପାରେ, ଉପୁଡ଼ିପାରେ। ତେଣୁ ଆମର ଯେଉଁ ପାୱାର କମ୍ୟୁନିକେସନ୍, ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ବାଧାପ୍ରାପ୍ତ ହୋଇପାରେ। ତାହା ସହିତ ଯେଉଁ ଆମର ରେଲୱେ ଟ୍ରାଫିକ୍, ରେଲୱେ ଲାଇନ୍ ରହିଛି, ନ୍ୟାସନାଲ୍ ହାଇୱେ ରହିଛି ଏବଂ ଏୟାରପୋର୍ଟ ଅପରେସନ୍ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ। ବର୍ଷା ଆଜି ଆରମ୍ଭ ହୋଇଯାଇଛି ଉପକୂଳ ଅଞ୍ଚଳରେ। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ସମଗ୍ର ଉପକୂଳ ଅଞ୍ଚଳରେ ବର୍ଷା ହେବା ସହିତ ଅଳ୍ପ କେତୋଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 26 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଓଡ଼ିଶାରେ। ଯେପରିକି ସମଗ୍ର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ସହିତ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେପରିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ମଧ୍ୟ ବର୍ଷା ହେବ। ଏବଂ 26 ତାରିଖରେ ଉତ୍ତର ଓଡ଼ିଶାରେ ବିଶେଷତଃ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ଏହି ଯେଉଁ ବାତ୍ୟାଟି ଆସୁଛି ଏବଂ ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବାର ଯେଉଁ ପୂର୍ବାନୁମାନ ଆମେ କରିଛୁ, ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲା ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଏହାର ନିକଟସ୍ଥ ଯେଉଁ ମେଦିନୀପୁର, 24 ପ୍ରଗଣା ଜିଲ୍ଲା ରହିଛି, ସେଠାରେ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ। ଆମେ ଅନୁମାନ କରୁଛୁ ସାମୁଦ୍ରିକ ଜୁଆର ପ୍ରାୟତଃ 2ରୁ 4 ମିଟର ଉଚ୍ଚତାରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଉପକୂଳ ଅଞ୍ଚଳ ରହିଛି ଖାଲୁଆ ଅଞ୍ଚଳରେ ଜଳପ୍ଲାବିତ କରିପାରେ। ବର୍ଷା ହେତୁ ମଧ୍ୟ ଯେଉଁ ସହରାଞ୍ଚଳ ରହିଛି ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସେଠାରେ ମଧ୍ୟ ଖାଲୁଆ ଅଞ୍ଚଳରେ ପାଣି ଜମିଯାଇପାରେ ଏବଂ ଯେଉଁ ଉପକୂଳ ନିକଟସ୍ଥ ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେ ମଧ୍ୟ ଜଳପ୍ଲାବିତ ହୋଇପାରେ। କିନ୍ତୁ ଯେହେତୁ ଏଇଟା ଖରା ଦିନ, ତେଣୁ ରିଭରାଇନ୍ ସିଷ୍ଟମରେ ମାନେ ନଦୀମାନଙ୍କରେ ଯେଉଁ ବନ୍ୟା ଆସେ ସେଇ ବନ୍ୟା ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ଏକଇ ସମୟରେ ଏଇଭଳି ବର୍ଷା, ବନ୍ୟା, ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ଆସିବା ଫଳରେ ବିଶେଷତଃ ଏଇ ଯେଉଁ 4-5ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ତାପରେ ମୟୂରଭଞ୍ଜ ମଧ୍ୟ ବହୁତ କ୍ଷତି ହେବାର ସମ୍ଭାବନା ଥାଇପାରେ। ଏହା ସହିତ ଏଇ ଯେଉଁ ପବନ କଥା ମୁଁ କହିଲି, ଏହି ଜିଲ୍ଲାରେ ଏହି ପବନ ହେବା ସହିତ ଏହାର ନିକଟସ୍ଥ ଜିଲ୍ଲା ଯେମିତିକି ଖୋର୍ଦ୍ଧା, ପୁରୀ, ସେଠାରେ ମଧ୍ୟ ପବନ 90ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ମୟୂରଭଞ୍ଜରେ ମଧ୍ୟ ପବନ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ। ଆମର ଗଞ୍ଜାମ ଗଜପତି କଥା ଯଦି ଆମେ ଚିନ୍ତା କରନ୍ତି, ତ ସେଠାରେ ପବନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଯେତେବେଳେ ଏଇ ବାତ୍ୟାଟି ଗତି କରି 26 ତାରିଖ ସନ୍ଧ୍ୟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷତଃ ମୟୂରଭଞ୍ଜ ଜିଲ୍ଲାରେ ଯାଇ ରହିବ, ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ପବନ ବଢ଼ିବା ସହିତ ଏହାର ନିକଟସ୍ଥ ଯେଉଁ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ରହିଛି ଜାମସେଦପୁର ଏରିଆ, ସେଠାରେ ମଧ୍ୟ ପବନର ଗତି ବଢ଼ିବ ଏବଂ ପଶ୍ଚିମବଙ୍ଗର ସବୁ ନିକଟବର୍ତ୍ତୀ ଜିଲ୍ଲା ଯେ ରହିଛି ମେଦିନୀପୁର, ପୁରୁଲିଆ, ବାଙ୍କୁଡ଼ା, ସେଠି ମଧ୍ୟ ଅଧିକା ପବନ ରହିବ। ତେଣୁ ମୁଁ ଏତିକି କହି ରଖେ ଯେ ଆମେ ଏ ବାତ୍ୟା ପାଇଁ ସତର୍କ ସୂଚନା ଯେଭଳି ଦିଆଯାଇଛି ତାକୁ ଆମେ ଜାରି ରଖିଛୁ, ପ୍ରତି 3 ଘଣ୍ଟା ଥରେ ଅପଡ଼େଟ୍ କରୁଛୁ। ଆପଣ କୌଣସି ରିଉମରରେ ବିଶ୍ୱାସ କରନ୍ତୁ ନାହିଁ। ସଠିକ୍ ସୂଚନା ଯାହା ସରକାରଙ୍କ ତରଫରୁ ଦିଆଯାଉଛି ତାକୁ ଗ୍ରହଣ କରନ୍ତୁ। ଯେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ଖାଲି କରିବା ପାଇଁ କୁହାଯାଉଛି ଏବଂ ନିରାପଦ ସ୍ଥାନକୁ ଯିବା ପାଇଁ କୁହାଯାଉଛି, ସେଥିରେ ସହଯୋଗ କରନ୍ତୁ ଏବଂ କୌଣସି ବିପଦ ସ୍ଥାନରେ ବସବାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ବାତ୍ୟା ସୂଚନା ଥିବ 26 ତାରିଖରେ, ସେ ପର୍ଯ୍ୟନ୍ତ ଆଶ୍ରୟସ୍ଥଳରେ ବା ନିରାପଦ ସ୍ଥାନରେ ରହିବା ଉଚିତ। ଏହି ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ କେନ୍ଦ୍ର ସରକାର ଅନୁଷ୍ଠାନ, ରାଜ୍ୟ ସରକାର ଅନୁଷ୍ଠାନ ଏବଂ ଯେତିକି ଶିଳ୍ପାନୁଷ୍ଠାନ ରହିଛି ସମସ୍ତେ ମିଶିକରି ଏହାକୁ ପଦକ୍ଷେପ ନେଉଛନ୍ତି। ବିଶେଷତଃ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ବହୁତ ହାଏଷ୍ଟ ଲେଭେଲରେ ଏକୁ ମଧ୍ୟ ମନିଟରିଂ କରାଯାଉଛି। ଯେପରିକି ଅନରେବୁଲ୍ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ମହୋଦୟ, ଗୃହମନ୍ତ୍ରୀ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏହାର ସମୀକ୍ଷା କରୁଛନ୍ତି ଟାଇମ୍ ଟୁ ଟାଇମ୍ ଏବଂ ଏହାକୁ ଅତି ଉଚ୍ଚ ସ୍ତରରେ ବିଚାରକୁ ନିଆଯାଇ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯେମିତିକି ଆମେ ସମସ୍ତେ ମିଶିକି ଧନ ଜୀବନକୁ ସୁରକ୍ଷା ଦେଇପାରିବା।